ବାବା ବେଶରେ 2 ବର୍ଷ ଧରି ଲୁଚିଥିଲା ସୈତାନ, ଧରାପଡ଼ିଲା ହାଡ଼ିଆ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଦୀପକ ମଲ୍ଲିକକୁ ଢେଙ୍କାନାଳରୁ ଗିରଫ କରିଛି କଟକ ବିଡ଼ାନାସୀ ଥାନା ପୋଲିସ। ଆଜି କୋର୍ଟ ଚାଲାଣ କରିବ ପୋଲିସ। 2 ବର୍ଷରୁ ଅଧିକ ସମୟ ଧରି ଫେରାର ଥିଲା ଅଭିଯୁକ୍ତ। ବାବା ବେଶରେ ନିଜକୁ ଆତ୍ମଗୋପନ କରିଥିଲା। 2020 ସେପ୍ଟେମ୍ବର 2 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। କଟକ ସତୀଚୌରା ଛକ ନିକଟସ୍ଥ ମଦ ବ୍ୟବସାୟୀ ହାଡ଼ିଆଙ୍କୁ ହାଣି ହତ୍ୟା କରିଥିଲେ ଏକାଧିକ ବ୍ୟକ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଥିଲା ହତ୍ୟାକାଣ୍ଡ। ପୂର୍ବରୁ ଘଟଣାରେ ଦୀପକ ମଲ୍ଲିକର ଭାଇ ଶାନ୍ତନୁ ମଲ୍ଲିକକୁ ଗିରଫ କରିଥିଲା ପୋଲିସ। ତେବେ ଘଟଣାକୁ ନେଇ କଟକ ଡିସିପି ପିନାକ ମିଶ୍ର କ'ଣ କହୁଛନ୍ତି, ପ୍ରେସମିଟ୍ କରୁଛନ୍ତି, ଆସନ୍ତୁ ଶୁଣିବା।
ଧରିବାର ଯେଉଁ ଚେଷ୍ଟା ସେଟା ଫଳପ୍ରଦ ହେଇଥିଲା ଏବଂ ସକ୍ସେସଫୁଲି ଏଇ ଏକ୍ୟୁଜ୍ ବି ଧରା ପଡ଼ିଛି। ଏ କୋର୍ଟ ଚାଲାଣ କରାଯିବ ଏବଂ ଏ କେସ୍ଟାକୁ ଫାଇନାଲି ଚାର୍ଜସିଟ୍ କରାଯିବ।
କେମିତି ସାର୍ ଆଇଡେଣ୍ଟିଫାଇ କରାଗଲା?
କାରଣ କ'ଣ ହତ୍ୟାକାଣ୍ଡ?
ଦେଖନ୍ତୁ, ମୁଁ ଯେହେତୁ କହିଲି ଯେ ଯିଏ ମୃତ୍ୟୁବରଣ କରିଥିଲା, ଯେ ଡିସିଜ୍, ତାର ମଧ୍ୟ ଅପରାଧିକ ପୃଷ୍ଠଭୂମି ଥିଲା, ତା ନାଁରେ ମଧ୍ୟ ଅପରାଧିକ ମାମଲା ଥିଲା। ତ ଇଏ ଦୀପକ ମଲ୍ଲିକ ଏବଂ ତା ଭାଇ ଦୁଇ ଜଣ ମଧ୍ୟ ତାଙ୍କ ତାଙ୍କ ଭିତରେ ଗଣ୍ଡଗୋଳ କରିଥିଲେ। ତ ସେଇ ଗଣ୍ଡଗୋଳରେ ତାଙ୍କର ପ୍ରକାଶ ବେହେରାକୁ ସେମାନେ ଆକ୍ରମଣ କରି ହତ୍ୟା କରିଥିଲେ।
କେମିତି ଆଇଡେଣ୍ଟିଫାଇ କେମିତି କରାଗଲା ସାର୍?
ନାଇଁ, ଦେଖନ୍ତୁ, ଆମେ ଆପଣମାନଙ୍କର ଅବଗତ ନିମନ୍ତେ ଆମେ ସୂଚିତ କରିଦେବାକୁ ଚାହୁଁ ଯେ ପ୍ରତ୍ୟେକ କେସ୍କୁ ଆମେ ତର୍ଜମା କରିଥାଉ। ପୋଲିସ ଷ୍ଟେସନ ଲେଭେଲରେ, ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ପ୍ରତ୍ୟେକ କେସ୍ର ନିରନ୍ତର ଭାବରେ ରେଗୁଲାରଲି ତାକୁ ସୁପରଭାଇଜ କରାଯାଇଥାଏ, ମନିଟର କରାଯାଇଥାଏ। କିଛି କିଛି କେସ୍ ଯେଉଁଟା ଅନଡିଟେକ୍ଟେଡ଼ ହୋଇ ରହିଯାଏ, ତାକୁ ସ୍ପେଶାଲି ଆମେ ତା ଉପରେ ଗୁରୁତ୍ୱ ଦେଇଥାଉ। ଆମର ସ୍ପେଶାଲ ସ୍କ୍ୱାଡ୍ ଯେଉଁ ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଥାଏ। ଯଦି କେହି ଆକ୍ୟୁଜ୍ଡ ଆବସ୍କଣ୍ଡ ହେଇଯାଇଛି କିମ୍ବା କେସ୍ ଉନ୍ମୋଚନ ହେଇପାରୁନି, ଡିଟେକ୍ସନ୍ ହେଇପାରୁନି, ତ ଏସବୁ ଗୋଟେ ସ୍ପେଶାଲ କେସ୍ରେ ଆମେ ଅତି ଗୁରୁତ୍ୱର ସହିତ ସେ କେସ୍ ଉପରେ ୱାର୍କଆଉଟ୍ କରିଥାଉ ଏବଂ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେତେ ବି କେସ୍ ଆମର ଅନଡିଟେକ୍ଟେଡ଼ ହେଇକିରି ଅଛି କିମ୍ବା ଯେତେ ବି ଅପରାଧୀ ଏବେ ଫେରାର ଅଛନ୍ତି, ଆମେ ସେମାନଙ୍କୁ ଧରିବା ପାଇଁ ଏବଂ କେସ୍କୁ ତାର ଲଜିକାଲ କନକ୍ଲୁଜନକୁ ପହଞ୍ଚାଇବା ପାଇଁ ଆମେ ସବୁବେଳେ ଚେଷ୍ଟା କରିଥାଉ।
କେମିତି ଆଇଡେଣ୍ଟିଫାଇ କେମିତି କରାଗଲା, କେମିତି ପାଇଲେ?
ନାଇଁ, ସେଟା ପୋଲିସର ଇନଭେଷ୍ଟିଗେସନ୍ ଆମର ପ୍ରୋସେସ୍ ଅଛି। ଆମେ ବିଭିନ୍ନ ପ୍ରକାରର ତଦନ୍ତ କରିଥାଉ ଏବଂ ଗୋଟେ ଅପରାଧୀ ଯେହେତୁ ଆବସ୍କଣ୍ଡ ହେଇଯିବ, ତାର ମଧ୍ୟ ଆମେ କଣ୍ଟିନ୍ୟୁଅସଲି ତାର ୱେରାବାଉଟ୍ସ ଜାଣିବା ପାଇଁ ଆମର ସ୍ପେଶାଲ ସ୍କ୍ୱାଡ୍ ଏବଂ କନସର୍ନ ପୋଲିସ ଷ୍ଟେସନକୁ ର ଲୋକ ଲାଗିଥାନ୍ତି। ତ କୌଣସି ବିଭିନ୍ନ ସୋର୍ସେସ୍ରୁ ଆମକୁ କ୍ଲୁ ମିଳିଥାଏ। ସେଇ ଘଟଣାକ୍ରମରେ ଆମେ ବି କିଛି ଇମ୍ପୋର୍ଟାଣ୍ଟ କ୍ଲୁ ପାଇଥିଲୁ ଏଇ ବ୍ୟକ୍ତି ବିଷୟରେ ଏବଂ ତାକୁ ୱାର୍କଆଉଟ୍ କରାଯାଇଥିଲା। ତା ଉପରେ ଅଧିକ କାମ କଲା ପରେ ଆମେ ଫାଇନାଲି ତା ପାଖକୁ ପହଞ୍ଚି ପାରିଥିଲୁ।
ଆଶ୍ରମ ସେଠି ବହୁତ ବାବା ରହନ୍ତି ନା ଏକମାତ୍ର?
ହଁ, ନାଇଁ, ସେଟା ଏବେ ଜଷ୍ଟ ସେ ଗୋଟେ ବାବାର ବେଶ ଧାରଣ କରି ସେ ଏରିଆରେ ରହୁଥିଲା ଏବଂ ସେ କେଉଁ ବାବା ପାଖରେ ରହୁଥିଲା, କ'ଣ ରହୁଥିଲା, ଏବେ ତାକୁ ପଚରା ଉଚରା ଟିକେ କଲା ପରେ ଜଣାପଡ଼ିବ। ବଟ୍ ସେ ଫାଇନାଲି ଧରା ହେଇଛି।
ଆଉ କାହାର ସମ୍ପୃକ୍ତି ଅଛି କି ହତ୍ୟାକାଣ୍ଡରେ ନା କେବଳ?
ନାଇଁ, ଆମେ ଦେଖନ୍ତୁ, ଏଇଟା କେସ୍ଟା ଓପନ୍ ରହିଥିଲା ଜଣେ ଏକ୍ୟୁଜ୍ ଧରା ହେବା ପାଇଁ। Now the case will be finally charge sheeted.
ତେବେ ସିଧାସଳଖ ଦେଖୁଥିଲେ, ବାବା ବେଶରେ 2 ବର୍ଷ ଧରି ଲୁଚିଥିଲା ଇଏ ଶୈତାନ ଢେଙ୍କାନାଳରୁ ଗିରଫ ହୋଇଛି ଏବଂ ସିଏ ନେଇ କଟକ ଡିସିପି ପିନାକ ମିଶ୍ର ପ୍ରେସମିଟ୍ କରୁଥିଲେ ଏବଂ କିଭଳି ଭାବରେ ତାକୁ ଧରାଯାଇଛି ଏବଂ ଗିରଫ କରାଯାଇଛି ସେ ନେଇକି ଅଧିକ ତଥ୍ୟ ରଖୁଥିଲେ।